ନମସ୍କାର, ମୁଁ ବିଶ୍ୱଦୀପ।
କ'ଣ ଆପଣ ଯାତ୍ରା ଲାଇନକୁ କେବେଠାରୁ ଆସିଲେଣି?
ଯାତ୍ରା ଲାଇନରେ ଏ ବର୍ଷକୁ ମିଶେଇକି 2 ବର୍ଷ ହେଲା।
ଆଗରୁ କ'ଣ କରୁଥିଲେ?
ଆଗରୁ ସିରିଏଲ୍ ଚାଲିଥିଲା ମୋର।
କେଉଁ ସିରିଏଲ୍ ଆପଣ କଲେଣି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ତ 12ଟା ସିରିଏଲ୍ ସରିଛି। 15 ବର୍ଷ ହେଲା ସିରିଏଲ୍ ଲାଇନରେ ଥିଲି, ଏଇ 2 ବର୍ଷ ହେଲା ଯାତ୍ରା ଲାଇନ୍।
କାହିଁକି ଆପଣ ସିରିଏଲ୍ ଲାଇନ୍ ଛାଡ଼ିକି ଯାତ୍ରା ଲାଇନକୁ ଆସିଲେ?
ସେମିତି କିଛି ମାନେ କିଛି ନୂଆ କାହାଣୀ ନୁହଁ। ଯାତ୍ରା ଗୋଟେ ମାନେ ଭିନ୍ନ ମଞ୍ଚ, ଯେଉଁଟାକି ଆମେ ଯେତେ ବି ସିରିଏଲ୍, ସିନେମା ଯେତେ ବି କରୁ, ଗୋଟେ ଲିମିଟେଡ଼ ଭିତରେ ଆମେ ଆକ୍ଟିଂ କରୁ। କିନ୍ତୁ ଗୋଟେ ଯାତ୍ରା ଗୋଟେ ଖୋଲା ମଞ୍ଚ, ଯେଉଁଠି ଆକ୍ଟିଂ କରିବାକୁ ଭଲ ଲାଗୁଛି। ଆଉ ମୋର ଭାରି ଇଚ୍ଛା ଥିଲା, ଏ 5-6 ବର୍ଷ ପୂର୍ବରୁ ମୁଁ ଯାତ୍ରା କରିବି ବୋଲି ଇଚ୍ଛା ଥିଲା, କିନ୍ତୁ ଡର ମାଡ଼ୁଥିଲା କି ଯାତ୍ରାରେ ବଡ଼ ବଡ଼ ଡାଇଲଗ୍ କହିପାରିବି ନ କହିପାରିବି। କିନ୍ତୁ ଏଠି ଆସି କାମ କରୁଛି, ମୋତେ ଭଲ ଲାଗୁଛି। ଖୋଲା ମଞ୍ଚ ଭଲ ଲାଗୁଛି, କାମ କରିବାକୁ ଭଲ ଲାଗୁଛି।
ଆପଣ ସିରିଏଲ୍ ଦିନରେ କରୁଥିଲେ, ରାତିରେ ଖାଇ ପିଇ ଆରାମସେ ଘରେ ଶୋଉଥିଲେ। କିନ୍ତୁ ଆପଣ ସେଠି ଯେଉଁ 12ଟା ସିରିଏଲ୍ କରିଛନ୍ତି, ଆଗରୁ ଯେଉଁ ଭଳିଆ ଜୀବନ ବିତାଉଥିଲେ, କିନ୍ତୁ ଏ ଯାତ୍ରା ଦୁନିଆରେ ଆପଣ ଦିନରେ ଶୋଇବେ, ରାତିରେ କାମ କରିବେ। କିନ୍ତୁ ଏଇଟା ଆପଣ କେଉଁ ଭଳି ହିସାବରେ କାମ କରୁଛନ୍ତି?
ନାଇଁ, ସିରିଏଲରେ ବି ନାଇଟ୍ ସୁଟ୍ ହୁଏ, ସିନେମାରେ ବି ନାଇଟ୍ ସୁଟ୍ ହୁଏ, କିନ୍ତୁ ଯାତ୍ରାରେ ତ ରେଗୁଲାର ନାଇଟ୍ କାମ। ଆମେ ଯେତେବେଳେ ସିରିଏଲରେ ନାଇଟ୍ ସୁଟ୍ ହୁଏ, ତ ଆମେ ଗୋଟେ ଦିନ ନାଇଟ୍ କାମ କଲେ ଆମେ 2 ଦିନ ଶୋଉ। କିନ୍ତୁ ଏଠି ଡେଲିକା ଡେଲି ଆଦତ ପଡ଼ିଗଲାଣି ନାଇଟ୍ କାମ। ଆଉ ଗୋଟେ କଥା, ଯଦି କାମ ଆମକୁ ଭଲ ଲାଗୁଛି, ତାହେଲେ ସେ ନାଇଟ୍ ହଉ ୟା ଡେ ହଉ ୟା ଯେଉଁ ଟାଇମ୍ରେ ହଉ, ଆମକୁ ଭଲ ଲାଗିବ।
କିନ୍ତୁ ଲୋକମାନେ କହୁଛନ୍ତି ସିରିଏଲ ଲାଇନରେ ପଇସା ନାହିଁ ବୋଲି କଳାକାରମାନେ ସିରିଏଲ ଛାଡ଼ି ଯାତ୍ରା ଲାଇନକୁ ଆସୁଛନ୍ତି।
ନାଇଁ।
ଏ କଥାର ସତ୍ୟସତା କ'ଣ ରହିଛି?
ନାଇଁ, ସତସତା ରହିଛି, ଆପଣ ବି ନିଜେ ଜାଣିଥିବେ, ଆମକୁ ପଚାରିବା ଦରକାର ନାହିଁ, ଦର୍ଶକମାନେ ବି ନିଜେ ଜାଣିଥିବେ। ସିରିଏଲ ଲାଇନରେ ପଇସା ନାହିଁ ନୁହଁ। ସିରିଏଲ ଲାଇନରେ ଗୋଟେ ଟାଇମ୍ ଥିଲା ପଇସା ନଥିଲା, ସିନେମାରେ ଗୋଟେ ଟାଇମ୍ ଥିଲା ପଇସା ନଥିଲା। ଏବେ ତ ସିନେମା ଏକ ସେ ଏକ ବାହାରକୁ ଯାଇ ସୁଟ୍ କରୁଛନ୍ତି, ସିରିଏଲ ବି ହାଇ ବଜେଟ୍ରେ ସୁଟ୍ ହେଉଛି। ପଇସା ଯଦି ଇକୋନୋମିକାଲି ଆମେ ଦେଖିବା, କାଲକୁଲେଟ୍ କରିବା, ଯାତ୍ରାରେ ଅଧିକା ପଇସା। ଆଉ ଦ୍ୱିତୀୟ କଥା ହେଲା କାମ ବି କଷ୍ଟ ବି ବହୁତ। ଆମେ ନାଇଟ୍ କାମ କରୁଛେ, ଆମେ ଅସୁବିଧା ସୁବିଧା ହେଇଗଲେ, ଯଦି ସିରିଏଲରେ ଆମେ କାମ କରୁଛେ କି ସିନେମାରେ କାମ କରୁଛେ, ଆମକୁ ଗୋଟେ ଜ୍ୱର ହେଇଯାଉଛି ତ ଆମେ ଅଫ୍ ନେଇଯାଉଛେ, ସେଦିନ ସୁଟିଂ ବନ୍ଦ ରହୁଛି କି ଆମେ ମାନେ ଷ୍ଟୋରି ଚେଞ୍ଜ କରାହେଉଛି। କିନ୍ତୁ ଯାତ୍ରାରେ ସେମିତି ହେବ ନାହିଁ। ଯାତ୍ରାରେ ଜ୍ୱର ହେଉ, ଥଣ୍ଡା ହେଉ ୟା କିଛି ବି, ଯେପର୍ଯ୍ୟନ୍ତ ମଣିଷ ଠିଆ ହେଇପାରୁଛି ସେ ପର୍ଯ୍ୟନ୍ତ ଆକ୍ଟିଂ କରିବାଟା ବାଉଣ୍ଡ। କାହିଁକିନା ଏଠି ଦର୍ଶକ ଡାଇରେକ୍ଟ ଟିକେଟ୍ କାଟିକି ଲୋକଙ୍କୁ ଦେଖିବାକୁ ଆସିଥାନ୍ତି, କଳାକାରମାନଙ୍କୁ ଦେଖିବାକୁ ଆସିଥାନ୍ତି। ତ ଆମକୁ ଯେତେ କଷ୍ଟ ହେଲେ ବି ଆମେ କାମ କରିବୁ। ସେଇଟା ଯଦି ସେମିତି ଦେଖାଯାଏ, ତାହେଲେ ଏଠି ପଇସାର ମୂଲ୍ୟ କିଛି ନୁହଁ।
ଆପଣ ଯେଉଁ 12ଟା ସିରିଏଲ କରିଛନ୍ତି, ତା ମଧ୍ୟରୁ କେଉଁ ସିରିଏଲଟିରେ ଆପଣ ଲୋକ ଅଧିକ ଭଲ ପାଇବା ଦେଇଥିଲେ, ଯେଉଁଟା ହାଇଲାଇଟ୍ ହେଇଥିଲା?
ରାଜକନ୍ୟା ବହୁତ ଲୋକ ପ୍ରଶଂସା କରିଥିଲେ, ନଣନ୍ଦ ପୁଟୁଳି, ତାପରେ ଏବେ ରିସେଣ୍ଟ ଲାଷ୍ଟ ସିରିଏଲ୍ ମୋର ଥିଲା ମଙ୍ଗଳାର ଭାଗ୍ୟ, ବହୁତ ଲୋକ ଭଲ ପାଇବା ଦେଇଛନ୍ତି।
ପ୍ରଥମେ କେଉଁ ସିରିଏଲ କରିଥିଲେ ପ୍ରଥମେ?
ମୁଁ DD 1ରୁ କ୍ୟାରିୟର ଆରମ୍ଭ କରିଥିଲି। DD 1ରେ କୁହୁଡ଼ି, ସୁନା ସପନ, ଭାଇ ଭାଉଜ ଲକ୍ଷ୍ମୀ, DD 1ରୁ କ୍ୟାରିୟର ଆରମ୍ଭ କରିଥିଲି।
ଗତ ବର୍ଷ କେଉଁ ପାର୍ଟିରେ କାମ କରୁଥିଲେ?
ମୁଁ ପୃଥ୍ୱୀରାଜରେ ଥିଲି।
କାହିଁକି ପୃଥ୍ୱୀରାଜ ଛାଡ଼ିକି ସିଂହବାହିନୀକୁ ଆସିଲେ?
ସେମିତି କିଛି ନାହିଁ, ଆମ ଉପରେ ଡିପେଣ୍ଡ କରେ। ଆମକୁ ଯେଉଁଠି କମ୍ଫର୍ଟ ଲାଗିବ ସେଠି କାମ କରିବୁ, ଯେଉଁଠି କମ୍ଫର୍ଟ ନ ଲାଗିବ ସେଠି ଛାଡ଼ିକି ଅନ୍ୟ ସଂସ୍ଥାକୁ ଯିବୁ।
ଏ ବର୍ଷ ଯେଉଁ ସିଂହବାହିନୀରେ କାମ କରୁଛନ୍ତି, ସିଂହବାହିନୀ ଆପଣ କେଉଁ ଭଳି ଇଏ କରୁଛି?
ବହୁତ ଭଲ, ସିଂହବାହିନୀ ଓନର ବହୁତ ଭଲ, ଏଠି ସମସ୍ତେ କୋଅପରେଟିଭ୍। ଏପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଚାଲିଛି। ଭବିଷ୍ୟତ କଥା ଯେଟା ତ ଆମେ ଜାଣିନୁ କି କେହି ବି ଜାଣିନାହାନ୍ତି।
ସିଂହବାହିନୀ ହେଉଛି ନୂଆ ଯାତ୍ରା ପାର୍ଟି। ଆପଣ ଯେଉଁ ପୃଥ୍ୱୀରାଜ କଥା କହିଲେ, ସେ ବହୁ ପୁରୁଣା ପାର୍ଟି। ତାର ଏମିତି କ'ଣ ଅସୁବିଧା ହେଲା କି ଯାଇକି ଆପଣ ଛାଡ଼ିକି ଆସିଲେ?
ନା, ସେ କଥା ନୁହଁ। ଆଜି ଆପଣ ଏ ଚ୍ୟାନେଲରେ କାମ କରୁଛନ୍ତି, କାଲି ଆପଣଙ୍କୁ ଯଦି କମ୍ଫର୍ଟ ନ ଲାଗିଲେ ଆପଣ ଅଲଗା ଚ୍ୟାନେଲରେ କାମ କରିପାରିବେ। ସବୁ ଦର୍ଶକମାନଙ୍କୁ ବି ସେଇଆ, ଯେଉଁମାନେ ପ୍ରଫେସନ୍ ଯେଉଁ ଲାଇନରେ ବି କରିଛନ୍ତି, ଆମ ଉପରେ କମ୍ଫର୍ଟ ଉପରେ ଡିପେଣ୍ଡ କରେ ଆମେ କେଉଁଠି କମ୍ଫର୍ଟେବଲ୍ ହେଇପାରିବା। ଗୋଟେ ଜାଗାରେ ଅଧିକା ପଇସା ଅଛି ହେଲେ ବି ଆମେ ସେଠିକି ଯିବାନି। ଆମକୁ କମ୍ ପଇସାରେ ବି ଯଦି କମ୍ଫର୍ଟ ମିଳୁଛି, ଆମେ ସେଠି କାମ କରିବାଟା ଆମକୁ ଠିକ୍ ଲାଗିବ। କାହିଁକିନା ଏଇଟା ଗୋଟେ କଳା ଲାଇନ୍। ଏଠି ଟିକେ ବି ମାନେ ଆମେ ପଇସାକୁ ଦେଖିକି କାମ କରିପାରିବାନି, ଆମ କମ୍ଫର୍ଟକୁ ଦେଖିବା। ଆମେ ଆକ୍ଟିଂ ଯେମିତି ଆମେ ଖୋଲା ମନରେ କରିପାରୁଥିବା, ମେଣ୍ଟାଲି ଟେନସନ୍ ରହୁନଥିବ, ତ ସେଥିପାଇଁ ଆମେ ଚୁଜ୍ କରୁ ଆମକୁ କେଉଁଟା ବେଟର୍ ଲାଗିବ।
ଯେଉଁ ସିଂହବାହିନୀରେ ଚାରୋଟି ନାଟକ କରିଛନ୍ତି, ନାଟକ ଯେଉଁ ରହିଛି, ତା ଭିତରେ କେଉଁ ନାଟକରେ ଦର୍ଶକମାନେ ଆପଣଙ୍କୁ ଅଧିକ ଭଲ ପାଇବା ଦେଉଛନ୍ତି?
ସେମିତିରେ ସିଂହବାହିନୀର ଏପର୍ଯ୍ୟନ୍ତ ଯେଉଁ ଚାରିଟି ନାଟକ ମାନେ ପ୍ଲେ ହେଇଛି, ସବୁ ନାଟକ ବଢ଼ିଆ ଅଛି। ସବୁ ନାଟକରେ ମୁଁ କାମ କରୁଛି। ଆଉ ଯେଉଁଟା ଭାଇରାଲ ନାଟକ ଯେମିତି କହିଲେ ଆପଣ, କେଉଁ ନାଟକ, ଭୋଳା ଶଙ୍କର ନାଟକରେ ଲୋକମାନେ ବହୁତ ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଆଶା କରୁଛି ସେମାନଙ୍କ ମନକୁ ମୁଁ ଜିତିପାରେ।
ଯେଉଁ ଡାଇଲଗ ଆମେ ଦୁଇ ତିନିଟା ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ। ଦର୍ଶକମାନେ ଅନେଇ ବସିଛନ୍ତି ଆପଣଙ୍କର ମୋର ଡାଇଲଗ ଶୁଣିବା ପାଇଁ। ସମସ୍ତେ ତ ଯାତ୍ରା ଦେଖିବା ପାଇଁ ଆସିପାରୁନାହାନ୍ତି।
ସୋସିଆଲ ମିଡ଼ିଆରେ କିଛି ଦେଖିବା ପାଇଁ ଚେଷ୍ଟା କରୁନାହାନ୍ତି?
ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଷ୍ଟେଜରେ ଡାଇଲଗ୍ କହିବା ଆଉ
ନର୍ମାଲି କହିଲେ ଚଳିବ, କିଛି ଅସୁବିଧା ନାହିଁ।
ଓକେ, ଠିକ୍ ଅଛି, ଗୋଟେ ଛୋଟିଆ ଡାଇଲଗ୍ କହିଦେଉଛି, କିନ୍ତୁ ଡାଇଲଗ୍ଟା ଷ୍ଟେଜ୍ରେ ଯେମିତି ହୁଏ ସେମିତି କେବେ ବି ହେବନି, ଆକାଶ ପାତାଳ ଡିଫରେନ୍ସ ରହିବ।
ସିଏ ତ ଜମିବ ନାହିଁ, ସିନ୍ ସହିତ ଜମିବ ନାହିଁ।
କିନ୍ତୁ ଖାଲି ଦର୍ଶକଙ୍କୁ ମୁଁ ଏମିତି କହି ଶୁଣାଇ ଦେଉଛି, ଈଶ୍ୱର ମୋତେ ଜନ୍ମ ଦେଇଛନ୍ତି, ହେଲେ ଯମରାଜ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା। ତୁ ଜାଣିନୁ, ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଇଏ ଭୋଳା। Thank you. ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରିବେ ଡାଇଲଗ୍, କାହିଁକିନା ବାହାରେ ତ କହିହେବ, ମାନେ ଏତେ ଇଏରେ କହିହେବନି, ଜୋସ୍ ଆସିବ ନାହିଁ।
ଆପଣ ଯେଉଁ ଭୋଳା ଶଙ୍କର ନାଟକରେ ନାଟକ କରୁଛନ୍ତି, କୋଉ ରୋଲ୍ ଆପଣଙ୍କୁ ଦିଆଯାଇଛି?
ଭୋଳା ଆଉ ଶଙ୍କର।
ସେଥିରେ ଆପଣ ହିରୋ ରୋଲ୍ କରୁଛନ୍ତି ନା ଭିଲେନ୍ ରୋଲ୍ କରୁଛନ୍ତି ନା କମେଡ଼ି?
ନାଇଁ, ହିରୋ।
ହିରୋ। ଯେଉଁ ଚାରୋଟି ନାଟକ ରହିଛି, ସେଥିରେ ଆପଣ ଚାରୋଟି ଯାକ ନାଟକରେ କ'ଣ ରୋଲ୍ କରୁଛନ୍ତି?
ପଜିଟିଭ୍ ବି କରୁଛି ଚାରୋଟି ନାଟକରେ।
ସବୁ ହିରୋ ରୋଲ୍ ହିଁ କରୁଛନ୍ତି।
ନେଗେଟିଭ୍, ହଁ, ନେଗେଟିଭ୍ ମୁଁ କରେ।
ଗତ ବର୍ଷ କୋଉ ଯାତ୍ରା ପାର୍ଟିକି ଯିବେ ତାର?
ସେମିତି କିଛି ନାହିଁ, ଏପର୍ଯ୍ୟନ୍ତ ତ ମୁଁ ସିଂହବାହିନୀରେ ଅଛି, ତ ମୋର ଇଚ୍ଛା ବି ଅଛି ସିଂହବାହିନୀ ଭବିଷ୍ୟତ କରିବାକୁ, ତ ଆଗକୁ ବି ସିଂହବାହିନୀ ରହିବାକୁ ପ୍ଲାନ୍ କରିଛି, କିନ୍ତୁ ଭବିଷ୍ୟତ କଥା ତ ମୁଁ ଜାଣିନି। ଫିର୍ ବି ସିଂହବାହିନୀ ଏପର୍ଯ୍ୟନ୍ତ ମୋତେ ଭଲରେ ରଖିଛି।
ଆପଣ ସିଂହବାହିନୀ ଏପର୍ଯ୍ୟନ୍ତ କାମ କଲେଣି, ଏବେଠାରୁ ତ ପ୍ରସ୍ତୁତ ହେବେନି ଯାତ୍ରା ମାଲିକମାନେ ଆପଣଙ୍କୁ ନେବା ପାଇଁ ପ୍ରସ୍ତୁତ ହେଇସାରିବେନି?
ନାଇଁ, ସେ ମୁଁ ଯେମିତି ଆପଣଙ୍କୁ କହିଲି, ଯେଉଁଠି ଆମକୁ କମ୍ଫର୍ଟେବୁଲ୍ ଫିଲ୍ ହେବ ଆମେ ସେଇଠି ରହୁ। ତ ଏପର୍ଯ୍ୟନ୍ତ ସିଂହବାହିନୀ ତରଫରୁ କୌଣସି ମୋତେ ସେମିତି କିଛି ଡିଷ୍ଟର୍ବାନ୍ସ ହେଇନି କି ସେମିତି କିଛି ଅସୁବିଧା ହେଇନି। ତ ମୋର ଇଚ୍ଛା ବି ଅଛି ସିଂହବାହିନୀରେ ନେକ୍ସଟ ଇୟର୍ ବି କାମ କରିବାକୁ।
ଯେଉଁ ଆପଣ ଭୋଗରାଇକୁ ଆସୁଛନ୍ତି ଯାତ୍ରା କରିବା ପାଇଁ, ଭୋଗରାଇ ଦର୍ଶକମାନଙ୍କୁ କ'ଣ କହିବେ?
ଭୋଗରାଇ ଦର୍ଶକମାନଙ୍କୁ କହିବି ଆଉ ଓଡ଼ିଶାର ସବୁ ଦର୍ଶକମାନଙ୍କୁ କହିବି କି କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ମୋତେ ବି ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଯେତିକି ଆପଣମାନଙ୍କର ଭଲ ପାଇବା ମୋତେ ମିଳୁଛି, ମୁଁ ଚେଷ୍ଟା କରିବି ମୋର ଟିଲ୍ ଡେଥ୍ ସେ ପର୍ଯ୍ୟନ୍ତ ଚେଷ୍ଟା କରିବି କି ମୁଁ ଆକ୍ଟିଂ କରୁଥାଏ ଆଉ ଆପଣମାନଙ୍କୁ ମନୋରଞ୍ଜନ କରିପାରୁଥାଏ। ବାସ୍ ଏତିକି କହିବି। ଜୟ ଜଗନ୍ନାଥ।